ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ତ ଆଜି ହେଉଛି ଆମର କି ବାର? ସଣ୍ଡେ। ସଣ୍ଡେରେ ଆଜି ଆମର ପଡ଼ୁଛି ପୟାଶ୍ରାଦ୍ଧ ଶାଶୁ ଘରେ। ତ ମୁଁ ଏବେ ସକାଳୁ ସକାଳୁ ସବୁ କାମ ସାରି, ଅଲମୋଷ୍ଟ 50% କାମ ସାରିକି ବସିଛି। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଏଇଠି ଅଛି ଟୁଟି ଫୁଟି ବାଲା ଗୋଟେ ଆଇସ୍କ୍ରିମ୍। ତ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ତ ଫାଇନାଲି ଏଠି ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ସକାଳୁ କିଛି ବି ଖାଇନି, ଟିକେ ଜଷ୍ଟ ଚା ପିଇଥିଲି। ତ ଆଇସ୍କ୍ରିମ୍ ହଜବେଣ୍ଡ ନେଇକି ଆସିଥିଲେ, ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ଡୁଗୁ ଏଠି ପୁରା ନୂଆ ଡ୍ରେସ୍ ପିନ୍ଧି ଗାଧେଇ ପାଧେଇ ରେଡ଼ି। ଡୁଗୁ, ଗୋ ଡନ୍ ଡନ୍। ଡୁଗୁ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଆମର ପିଣ୍ଡ ପଡ଼ୁଛି ବାହାରେ, ନନା ଆସିସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପକେଇବି ଯାଇକି, ତମେ
ସେ କାନ୍ଦିଲାଣି, ଆଗେ ଧ।
ସିଏ। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ କେମିତି ଅଛନ୍ତି ସାଙ୍ଗମାନେ? ତ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ସକାଳୁ ସକାଳୁ ଏଠି ମୁଁ ଠାକୁର ପୂଜା ସାରି ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ। ତ ଏବେ ମୁଁ ନେଇ ଆସିଛି ମୋର ବ୍ରେକଫାଷ୍ଟ। ପୁଅ ପଦାରେ ଖେଳୁଛି, ତାପରେ ପୁଅ ଗାଧେଇକି ତାର ଖାଇବ। ତ ଟାଇମ୍ ପାଖାପାଖି ଏବେ ହେଇଗଲାଣି 9ଟା। ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ ଯାଏ ଗଲେ ଖାଇକିରି। ସକାଳୁ ସକାଳୁ ଆଜି ଆମର ରୁଟି ଭଜା ହେଇଯାଇଛି। ସୋମବାର ଯେହେତୁ ପରଟା ରୁଟି ଏମିତି ଖାଇବେ, ତ ଅରୁଆ ଭାତ ହେବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ତ ସାଙ୍ଗମାନେ, ତ ଏବେ ଏଠି ଆମେ ରୋଷେଇ ଅଧା ଅଧି କରିଦେଲିଣି ଆଉ ଶାଢ଼ୀ ବି ଚେଞ୍ଜ କରିଦେଲି ଖାଇସାରିଲା ପରେ, କାରଣ ଆମର ପୟାଶ୍ରାଦ୍ଧ ହେଇଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହେଇଛି। ତ ରୋଷେଇ ଘରକୁ ଯେତେ ଥର ଖାଇବ ନା, ସେତେ ଥର ଡ୍ରେସ୍ ଚେଞ୍ଜ କରିକି ଯିବ। ତ ସେ ଶାଢ଼ୀରେ ଖାଇ ଦେଇଥିଲି, ତ ସେଇଥିପାଇଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ଶାଢ଼ୀ ଚେଞ୍ଜ କରିକି ଗୋଟେ ପିନ୍ଧିଦେଲି ନାଇଟ୍ ସୁଟ୍ଟା। ତ ତାପରେ ଏବେ ଆସିଲି ପୁଅକୁ ଗାଧେଇକିରି ନେଇକି। ଡୁଗୁ ଏଠି ଗାଧେଇକି ବସିଛି, ଡ୍ରେସ୍ ପିନ୍ଧିବ, କଳା ଲଗେଇବ, ତାପରେ ଖାଇବ। ତାର ଟାଇମ୍ ପାଖାପାଖି ହେଇଗଲାଣି 11ଟା, ତ ସେ ଖାଇବ। ଏଠି ଗଦା କରିଛି ସବୁ ଡ୍ରେସ୍ ପତ୍ର ସବୁ। ବାବା, ଏରା କାହା ଖେଳନା? ଖେଳନା ତମର? ତମେ ସନ୍କୁ ପାଣି ଦେଲ? ସନ୍କୁ ନମ କେମିତି ହେଲା ବାବା? ଟିକେ ନମ ହେଇପାରିଲ? ହଁ, କେମିତି ହାତ ଯୋଡ଼ିକି ନମ ହେଇପାରିଲ? ସନ୍କୁ କେମିତି ନମ ହେଲ ତମେ? ମାମା ଗୋଟେ କିସି ଦେଲା। ଡୁଗୁ ପିଲେ ଡ୍ରେସ୍ ପିନ୍ଧିଦଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଫାଇନାଲି ଏଠି ଡୁଗୁ ଏବେ ଗାଧେଇକି ପଳେଇ ଆସିଲା।
ତ ଏବେ ଡୁଗୁର ଡ୍ରେସ୍ ପିନ୍ଧେଇବା ଟାଇମ୍। ଡୁଗୁକୁ ଡ୍ରେସ୍ ପିନ୍ଧେଇ ଦେଇକି ଡୁଗୁ ତାର ଏଠି ଡ୍ରେସ୍ ପିନ୍ଧିବା ସାଙ୍ଗରେ ଧୀରେ ଧୀରେ ତାର ଏଠି ଖେଳୁଛି। ତା ଖେଳନା ସବୁ ଗଦା ହେଇଛି। ମୋ ସାଙ୍ଗରେ କଥା ହେଉଛି, ଗୋଟେ ଛୁରୀ ଧରିକିରି ବସିଛି, ମାମା କାଟିଦେବି, ଏ କରିବି, ଗପୁଛି, ବହୁତ କଥା କହୁଛି ଡୁଗୁ ଏଥର। ଆଉ କଥା ହେଇକା ମୁଣ୍ଡ ଖରାପ କରୁଛି। ତାର ଉତ୍ତର ନଦେଲେ ସେ ପୁଣି ଚିଡ଼ିକି ରାଗିକିରି ଝଗଡ଼ା ଲଗେଇଦେବା ଟାଇପ୍ର ହେଉଛି। ତ ଡୁଗୁକୁ ମୁଁ ଏଠି ଡ୍ରେସ୍ ପିନ୍ଧେଇ ଦେଉଛି। ଫାଷ୍ଟ ତ ଟି ସାର୍ଟ ପିନ୍ଧିଲା, ତାର ଫୁଲ୍ ବାଲା ଗଞ୍ଜି ପିନ୍ଧିଲା, କାରଣ ୱିଣ୍ଟର୍ସ ପଳେଇ ଆସିଲାଣି। ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିଲେ ବେବିମାନଙ୍କୁ ବହୁତ ଭଲ। ତ ଡୁଗୁ ଏଇଠି ଏବେ କଳା ଲଗେଇବ। ତ ଡୁଗୁକୁ ଏଇଠି ମୁଁ କଳା ଲଗେଇ ଦେଉଛି। କଳା ପରେ ପାଉଡ଼ର ଲଗେଇବ। ତାପରେ ଧୀରେ ଧୀରେ ତା ସାଙ୍ଗରେ ମୋର କଥାବାର୍ତ୍ତା ହେଉଛି। କେମିତି ସନ୍କୁ ପାଣି ଦେଲା, ସେ ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ଟିକେ ଢାଳରେ ପାଣି ଫୁଲ ନେଇକି ଗଛ ମୂଳେ ଦେଉଛି। ତ ଆପଣମାନେ ବି ଆପଣମାନଙ୍କ ବେବିମାନଙ୍କୁ ସେଇଭଳିଆ କୁହନ୍ତୁ, ସେ କଲେ ବହୁତ ଭଲ। ସୂର୍ଯ୍ୟ ନାରାୟଣଙ୍କୁ ପାଣି ଦେଲେ ବି ବହୁତ ଭଲ। ତ ଏଠି ଡୁଗୁ ଆଉ ମୁଁ ଗପି ଗପି ଆମର ଟାଇମ୍ ସ୍ପେଣ୍ଡ କରୁଛୁ, ଯେହେତୁ ହଜବେଣ୍ଡ ନାହାନ୍ତି, ଅଫିସରେ ଅଛନ୍ତି। ତ ଡୁଗୁ ଆଉ ମୁଁ ଆମେ ଏଠି ବସିକି ଏନ୍ଜୟ କରୁଛୁ। ସେଥିପାଇଁ ମୁଁ ଭଏସ୍ ଅଫ୍ ଦେଇଦେଲି, କାରଣ ଏଇଟା ବହୁତ ଲଙ୍ଗ୍ ହେଇଯାଉଥିଲା। ତ ତାକୁ ସର୍ଟକଟ୍ କରିକି ମୁଁ ଭଏସ୍ ଅଫ୍ ଦେଇଦେଇଥିଲି। ଟାଟା। ଫାଇନାଲ।
ଡୁଗୁ ଏବେ ଠିକ ଏବେ ଲଞ୍ଚ କରୁଛି। ଡୁଗୁ, ଦୁଇଟା କମଳା ଆଣା ହେଇଛି, ଖିଆ ହବ। ବାଦାମ ପଲାଉ, ଭଜା ଭାତ, ଡାଲମା। ଟିକେ ଫୋନ୍ ଦେଖିକି ଡୁଗୁ ବସିକି ଖାଉଛି। ଡାଇନୋସର ପଳେଇ ଆଇଲା ଲୋ, ଡାଇନୋସର ପଳେଇ ଆଇଲା।
ଇଏ ହେଉଛି ଖରାବେଳର ଆଜିର ଆମର ଲଞ୍ଚ। ବାଦାମ ପୁଲାଉ, କମଳା ଝୋଳ, ଭଜା, ରାଇତା, ଡାଲମା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏଠି ମୋର ରୋଷେଇ ସରିଯାଇଛି ଅଲମୋଷ୍ଟ। ଏଠି ମୁଁ ରୁଟି କରିଦେଇଛି ରାତି ପାଇଁ। ତ ଚାଲନ୍ତୁ, ରୁଟିକୁ ପ୍ଲେନ୍ ଭେଣ୍ଡି ଆଳୁ ଭଜା। ଫାଇନାଲି ରୋଷେଇ ସରିଗଲା, ଡନ୍, ରୋଷେଇ ଡନ୍। ତ ଏଇଠି ଚାହା ହେଇଥିଲା, ଟିକେ ଥିଲା, ତାକୁ ମୁଁ ଗରମ କରିକି ପିଇ ନେଲି। ଆଉ ରହିଲା କ'ଣ, କ୍ଷୀର ଗରମ କରିକି ପୁଅର ରୁଟି ବତୁରେଇ ଦେଇଛି, ଯାହା କରିବୁ ରାତିରେ ଡିନର୍। ତ ଚାଲନ୍ତୁ ଯିବା, ପୁଅକୁ ଟିକେ ପାଠ ପଢ଼ିବାର ଅଛି। ପୁଅ ଟିକେ ସନ୍ଧ୍ୟାବେଳେ ଏଥର ବସିକି ପାଠ ପଢ଼ିଲାଣି। ତ ମୁଁ ଯାଏ ପୁଅକୁ ଆଣିକି ଟିକେ ବସାଏ। ଟାଟା। ଆଜ୍ଞା, ବହି ଆଣ, ପାଠ ପଢ଼ିବା। ବହି ଆଣ, ପାଠ ପଢ଼ିବା। ପାଠ ପଢ଼ିବା। ପାଠ ଆସ। ବୁକ୍ ନିଅ, ତମ ବୁକ୍ ନିଅ, ନମ ହୁଅ ବୁକ୍କୁ, ବୁକ୍ସ ନମ ହୁଅ, ବୁକ୍ ଗୁଡ଼ା ସବୁ ନମ ହୁଅ। ଏଠିକି ଆସ, ଆସିବ କି? ଆସ, ବସ ଏଠି। ଅ, ଆ, ହସେଇ, ଦୁଘେଇ, ହସଉ, ଦୁଘଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ। 1, 2, 3, 4, 5, 6, 7, 8, 9, ଏକରେ ଶୂନ, 10, 10। A, B, C, D, E, F, G, H। Book ନମ ହୁଅ, ବୁକ୍ ନମ ହୁଅ, ବୁକ୍ ନମ। ଏମିତି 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 ଧରିକି ନମ ହୁଅ। ହଁ, ଗୁଡ୍। ଏବେ ଏଇ ବହିଟା ପଢା ହବା, ଇଂଲିଶ ଲେଟର୍ସ। କହିବ ଆଜି, ମୁଁ କାଲି ଶିଖେଇଥିଲି, ଆଜି କହିବ। A for, B for, very good. C for, C for cat. କ'ଣ ସି ଫର? ସି ଫର ଏଇଟା କ'ଣ? ବାଡ଼ି, ହାତକୁ ହାତ ବାଡ଼ି ବାଡ଼ି। ଚୁପ୍ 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 ଚୁପ୍, ପୁରା ପୁରା ଚୁପ୍ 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 ଚୁପ୍। ଆଉ ମୁଁ ବାଡ଼ି ଥୋଇଲି, ତମେ କାଇଁ ବାଡ଼ି ଧରୁଛ? ତମେ କାଇଁ ବାଡ଼ି ଧରୁଛ? ସି ଫର, ନା, ମୁଁ ବାଡ଼େଇବିନି। କହ, ସି ଫର, ସି ଫର ଏଟା କ'ଣ? ଛିଡ଼ା ହୁଅ, stand up, sit up. C for ଏଟା କ'ଣ? କାଲି କହିଛି ଇଂଲିଶରେ ମୁଁ ସି ଫର କ'ଣ। ତମେ ଏଟା ଜାଣିନ? ଏଟା କ'ଣ? ଏଟା cat. D for, good. E for, G for grapes, H for hen. ତ ଏଇଠି ସାଙ୍ଗମାନେ, ପୁଅର ଦେଖନ୍ତୁ ବୁକ୍ସ କେମିତି ସବୁ ପଡ଼ିଛି। ପୁଅ ତାର ଆଜି ସମସ୍ତଙ୍କୁ ନମ କରିଦେଇଛି। ଡିଜେ ଆକ୍ଚୁଆଲି ବାଜୁଛି ନା, ଆଉ ବୋଉକୁ ସମ୍ଭାଳିକି ଥୋଇନି। ତାର ପାଠପଢ଼ା ସରିଗଲା ଅଲମୋଷ୍ଟ। ତ ମୋର ତ ରୋଷେଇ ସରିଯାଇଛି, ଏବେ କିଛି ବି କାମ ନାହିଁ। ତ ପୁଅ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ହଜବେଣ୍ଡ ଘରୁ ଅଫିସରୁ ପଳେଇ ଆସିଲେଣି, ତାଙ୍କ ସାଙ୍ଗରେ ଟିକେ ବସିକି କଥାବାର୍ତ୍ତା, ଏମିତି ହିଁ ଟାଇମ୍ ପଳାଏ। ଆଉ ରହିଲା କ'ଣ, ତ ଆପଣମାନେ ତ ମୁଁ ପୟାଶ୍ରାଦ୍ଧର ଫୁଲ୍ ଭିଡ଼ିଓ ଆଣିନି, ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାର ଯେଉଁ ଅଳ୍ପ ଅଳ୍ପ କିଛି କରିଛି ନା। ଆକ୍ଚୁଆଲି ସେଦିନ କ'ଣ ହେଇଥିଲା କହିଲେ, ବହୁତ ସାରା ରୋଷେଇ ହେଲା, ତାପରେ ସବୁ ଆସିକି ଖାଇଲେ। ପୁଅ ନା ସେଦିନ ପୁରା ମୋତେ ଚିଡ଼ଚିଡ଼ା କରିଦେଲା, ବହୁତ ଚିଡ଼ଚିଡ଼ା ହେଲା, ଶୋଇନଥିଲା ନା, ତାକୁ ପୁରା ଏତେ ଚିଡ଼ଚିଡ଼ା ଲାଗିଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାକୁ ଟିକେ ଫୋନ୍ ଦେଖିଲେ ଟିକେ ଶାନ୍ତ ହେଲା, ସେ ଟିକେ ଖାଇଲା। ତ ସେଇଥିପାଇଁ ମୁଁ କିଛି କିଛି ଅଳ୍ପ ତ ଇଣ୍ଟ୍ରୋଡକ୍ସନ୍ଟା ଦେଇଛି। ତାପରେ ରେସିପି ଗୁଡ଼ା କ'ଣ କ'ଣ ବନା ହେଇଥିଲା ମୁଁ କିଛି କିଛି ଆଣିଛି। ଆମର ପୟାଶ୍ରାଦ୍ଧରେ ପାଖାପାଖି ରାଇସ୍ ଭାତ ଗୋଟେ ହେଇଥିଲା, ଅରୁଆ ଅନ୍ନ ହେଇଥିଲା, ବିନା ପିଆଜ ରସୁଣ ବାଲାର ଡାଲି ଗୋଟେ ହେଇଥିଲା, ଶାଗ ଭଜା ହେଇଥିଲା, ଆଉ ମୂଳା, ଆଳୁ, କଦଳୀ ସବୁ ଏମିତି ପଡ଼ିକି ଗୋଟେ ଭଜା ହେଇଥିଲା, ମିକ୍ସ ଭେଜ୍। ତାପରେ ମିକ୍ସ ଭେଜ୍ର ଘାଣ୍ଟ ତରକାରୀ ହେଇଥିଲା, ସବୁ ସୋଲା ମଟର ଏସବୁ ପଡ଼ିକି କ୍ଷୀରି ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା। ଏତିକି ହେଉଛି ସେଦିନର ଇଏ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆଉ ବ୍ରାହ୍ମଣ ନନା ଆସିକି ପିଣ୍ଡ ପକେଇକି ଯାଇଛନ୍ତି। ଏବେ ତ 8 ଦିନ ପୁରା, ସଣ୍ଡେ ଦିନ ହେଇଥିଲା, ସଣ୍ଡେ ପର୍ଯ୍ୟନ୍ତ ଆମର ଚାଲିବ, ଦୀପାବଳି ପର୍ଯ୍ୟନ୍ତ ଚାଲିବ ଘରେ, ମାନେ ବଡ଼ ବଡ଼ୁଆ ଆସିବେ ନା, ଆମର ଡକା ହେଉଛି, ପୟା ଡକା ହେଉଛି, ପୟାଶ୍ରାଦ୍ଧ ବୋଲି ବି ଏଟାକୁ କୁହାଯାଏ। ତ ସେଦିନ ପିଠା କ୍ଷୀରି ହେବ, ବଡ଼ ବଡ଼ୁଆଙ୍କୁ ବାଟା ହେବ। ମୁଁ ଆପଣମାନଙ୍କୁ ଦୀପାବଳିର ଫୁଲ୍ ଭିଡ଼ିଓ ଦେବି, ଆମ ଘରେ କ'ଣ କେମିତି ଦୀପାବଳି ପାଳନ ହୁଏ ତାକୁ ବି ଦେଖେଇବି। ଆଉ ଧନତେରସ ଅଛି ବୋଧେ ଶୁକ୍ରବାର 10 ତାରିଖ ଅଛି। ତ ସେଦିନ ଟିକେ ମୋତେ ମାର୍କେଟ ଯିବାର ଅଛି, କାରଣ ମାମାର କିଛି ଗୋଲ୍ଡ ସପିଂ କରିବାର ଅଛି। ତ ମୁଁ ଦେଖିବା ଯାଇପାରୁଛି କି ନାହିଁ ଠିକ୍ ନାହିଁ। ହଜବେଣ୍ଡଙ୍କର ଅଫିସ୍ ଛୁଟି ଥିଲେ ଯିବି। ତାଙ୍କର ବି ଦୀପାବଳି ପାଇଁ ବୋନସ୍ ଅଛି ତାଙ୍କର ସବୁ। ସେ ତାଙ୍କ ଅଫିସ୍ କଥା ବୁଝୁ ବୁଝୁ ତାଙ୍କୁ ଟାଇମ୍ ହେଉନି। ଯଦି ବିଜି ହେଇଯିବେ ନା, ମୁଁ ବି ଯାଇପାରିବି ନାହିଁ, ମୋର ଠିକ୍ ନାହିଁ। ଧନତେରସର ପୂଜା ଲକ୍ଷ୍ମୀ ଆଉ ଗଣେଶକୁ କରାଯାଏ। ବହୁତ ଲକ୍ଷ୍ମୀ ମା ସେଦିନ ଧନତେରସ ଦିନ କୁହନ୍ତି, ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ଲୁଣ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ବହୁତ ସାରା କଥା କୁହନ୍ତି। ମୁଁ ଗପି ଗପି ବହୁତ ଗପି ଦେଲିଣି, ଭିଡ଼ିଓ ବି ଲମ୍ବା ହେଇଯାଉଛି। ତ tata, bye, love you, till then.